ଦେଶର ଅନ୍ୟ ସ୍ଥାନଗୁଡ଼ିକ ପରି ମୁମ୍ବାଇରେ ବି କରୋନାର ପ୍ରକୋପ କିଛି କମ୍ ନୁହେଁ। ତେବେ ଏହି କାରଣ ପାଇଁ ଦୀର୍ଘ ମାସ ହେବ ଲୋକେ ଜୀବିକା ହରାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସ୍ୱପ୍ନାପତି ଫାଉଣ୍ଡେସନ ପକ୍ଷରୁ ଗରିବ ମହିଳା ତଥା କରୋନାରେ ମା ବାପାଙ୍କୁ ହରାଇଥିବା ଝିଅମାନଙ୍କ ପାଇଁ ମେକଅପ୍ ଟ୍ରେନିଂ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ଏଥିରେ ସେମାନଙ୍କୁ ମାଗଣା ଟ୍ରେନିଂ ଦିଆଯିବ, ଯାହାଦ୍ୱାରା ସେମାନେ ସ୍ୱାବଲମ୍ବୀ ହୋଇପାରିବେ। ତେବେ ମୁମ୍ବାଇ ପରେ ଓଡ଼ିଶା ଓ ଦେଶର ବିଭିନ୍ନ ସ୍ଥାନରେ ଏମିତି ମେକଅପ୍ ଟ୍ରେନିଂ ସେଣ୍ଟର କରିବାକୁ ଲକ୍ଷ୍ୟ ରଖାଯାଇଛି।
ଡେଫିନେଟଲି ଏଇଟା ୱିମେନ୍ ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ, କାରଣ ମେକଅପ୍ ଗୋଟେ ଆଜିକା ଡେଟ୍ରେ ବହୁତ ଆଡ଼ଭାନ୍ସ ହେଇ ଚାଲିଛି ପ୍ରତି କ୍ଷେତ୍ରରେ। ପ୍ରତି ମଣିଷ ଘରୁ ବାହାରକୁ ଯିବା ପାଇଁ ହେଲେ ବି ମେକଅପ୍ଟା ବହୁତ ଆବଶ୍ୟକ ପଡ଼ିଥାଏ, ଆଉ ନାରୀମାନଙ୍କ କ୍ଷେତ୍ରରେ ବହୁତ ଅଧିକ। ଆଉ ଯେହେତୁ ଏଇଟା ଆମେ ବମ୍ବେରେ ଖୋଲିଛୁ, ବମ୍ବେ କ'ଣ, ଓଡ଼ିଶା କ'ଣ, ସବୁ ଜାଗାରେ ଗୋଟେ ଫିଲ୍ମ ଦୁନିଆ, ଏଣ୍ଟରଟେନମେଣ୍ଟ ଦୁନିଆ ରହିଛି, ଆଉ ଲୋକମାନେ ମେକଅପ୍ ହେବାକୁ, ସୁନ୍ଦର ଦେଖାଯିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ମୁଁ ଭାବୁଛି ଯେଉଁମାନଙ୍କର ନିଡ୍ ଅଛି, ଯେଉଁମାନେ କୋଭିଡ଼ରେ ନିଜର ଜୀବନ ଜୀବିକା ହରାଇଛନ୍ତି କିମ୍ବା ବାପା ମାଆଙ୍କୁ ହରାଇଛନ୍ତି, ସେମିତିଆ କିଛି ପିଲାମାନଙ୍କୁ ଯେଉଁମାନେ ଚାହିଁବେ, ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟ ସ୍ୱପ୍ନାପତି ଫାଉଣ୍ଡେସନ ତରଫରୁ ମେକଅପ୍ ଏଜୁକେସନ୍ ତାଙ୍କୁ ପ୍ରୋଭାଇଡ଼ କରିବୁ। ତା ସହିତ ମୁଁ ଭାବୁଛି ଏଇଟାକର ବ୍ରାଞ୍ଚେସ୍ ଏବେ ବମ୍ବେରେ ଖୋଲିଛୁ, ୟାକୁ ଓଡ଼ିଶାରେ ଖୋଲିବୁ ଏବଂ ମହାରାଷ୍ଟ୍ରର ବିଭିନ୍ନ ଜାଗାରେ ମଧ୍ୟ ଖୋଲିବା ପାଇଁ ଚେଷ୍ଟା କରିଛୁ। ଆମମାନଙ୍କୁ ବହୁତ ଅଫର୍ ମଧ୍ୟ ଆସିଲାଣି।